Arundhati Jewellers presents ଆଜିର ଖବର। ପାରାଦୀପ ଗଲେ ବିଜେପି ବିଧାୟକ। ପାରାଦୀପରେ ହେବ ଟ୍ରେନିଂ କ୍ୟାମ୍ପ। ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଜେଣ୍ଟ ଦାୟିତ୍ୱ। ଅନ୍ତିମ ପର୍ଯ୍ୟାୟରେ ରାଜ୍ୟସଭା ରଣନୀତି। ବିଜେପିକୁ ସିଧାସଳଖ ଆକ୍ଷେପ କଲେ ନବୀନ। ଆଣିଲେ ଘୋଡ଼ା ବେପାର ଅଭିଯୋଗ। କହିଲେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନରେ ଘୋଡ଼ା ବେପାର ଅପରାଧ। ହର୍ସ ଟ୍ରେଡିଂ କଲେ ନିର୍ବାଚନ ମଣ୍ଡଳୀରେ ପଶି ପାରିବେନି ବିଧାୟକ। ବିଜେପିର ଜବାବ, ବିରୋଧୀ ଦଳ କର୍ତ୍ତବ୍ୟ ପାଳନ କରୁଛି ବିଜେଡି। ହର୍ମୁଜ ପାଇଁ ବିଶ୍ୱ ଶକ୍ତିକୁ ଟ୍ରମ୍ପଙ୍କ ଆହ୍ୱାନ। କହିଲେ ଆମେରିକା ସହ ମିଶି ଚୀନ, ଜାପାନ ଓ ବ୍ରିଟେନ ଯୁଦ୍ଧ ଜାହାଜ ପଠାନ୍ତୁ। ଇରାନ ଜୋର ଜବରଦସ୍ତ ହର୍ମୁଜ ପ୍ରଣାଳୀ ବନ୍ଦ କରୁଥିବା ଅଭିଯୋଗ। ସେପଟେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେରିକା ସେନା ପ୍ରବଳ ବୋମା ମାଡ଼ କରିବା ନେଇ ଟ୍ରମ୍ପଙ୍କ ଚେତାବନୀ। ମିଳିତ ଆକ୍ରମଣର କଡ଼ା ମୁକାବିଲା। ଭୟଙ୍କର ବଦଲା ନେବା ଲକ୍ଷ୍ୟରେ ଇରାନ। ବାଗଦାଦରେ ଆମେରିକୀୟ ଦୂତାବାସକୁ ଟାର୍ଗେଟ। ଇରାକର ସବୁଠୁ ସୁରକ୍ଷିତ ଗ୍ରୀନ୍ ଜୋନ୍ରେ ମିସାଇଲ ମାଡ଼। ଇରାନ ସେନା ମୁଖ୍ୟଙ୍କ କଡ଼ା ଆଭିମୁଖ୍ୟ। ଆଇରିଶ ସେନା ଆକ୍ରମଣର ଦିଆଯିବ କଡ଼ା ଜବାବ। ବହୁମୂଲ୍ୟ ଦେବେ ଆମେରିକା ଓ ଇସ୍ରାଏଲ। ପାଣି ପଞ୍ଚାୟତ କାର୍ଯ୍ୟାଳୟରେ ବିସ୍ଫୋରକ। ବିପୁଳ ପରିମାଣର ବିସ୍ଫୋରକ ଜବତ କଲା ବେଲଗୁଣ୍ଠା ଥାନା ପୋଲିସ। ଗଞ୍ଜାମ ବରଗାଁ ପାଣି ପଞ୍ଚାୟତ ଅଫିସରୁ ଜବତ। 2 ଜଣ ଗିରଫ। 400 କିଲୋ ଆମୋନିୟମ ନାଇଟ୍ରେଟ୍, 599 ଜେଲୋଟିନ୍ ଜବତ।